ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମ କଥା କ'ଣ କହିବି, ଭଲରେ ଅଛୁ। ମୋର ଟିକେ ଦେହ ଭଲ ନାହିଁ। ଭଲ ନାହିଁ ମାନେ ଟିକେ ମାନେ ଡକ୍ଟର କହିଛନ୍ତି ବେଡ଼୍ ରେଷ୍ଟ। ତ ଏତେ ସବୁ ଭିତରେ ମୁଁ ଭିଡ଼ିଓ କରିପାରୁନି ବହୁତ ଦିନ ହେବ। ଆଉ କ'ଣ କହିବି, ଏବେ ସକାଳରୁ ଯାଇଥିଲୁ ମାନେ ଇଞ୍ଜେକ୍ସନ୍ ନେବା ପାଇଁ, ତ ଇଞ୍ଜେକ୍ସନ୍ ନେଇକି ଆସିଲି। ମୁଁ କହିଲି ଗୋଟେ କି ଭିଡ଼ିଓ ବନେଇଦେବି। ଆଉ ଏବେ ବସିଛି ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ କରିବା ପାଇଁ। ତା ଆଗରୁ ସବୁଦିନ କିଛି ନା କିଛି କଥା କୁହେ, ଆଜି ବି କିଛି କଥା କହିବି। ଏ ଦୁନିଆକୁ ନେଇ କିଛି କଥା। ଯେଉଁମାନେ ଆଗକୁ ଯାଆନ୍ତି, ମାନେ ଦେଖ, ଯଦି ତୁମେ ଦୁଃଖରେ ପଡ଼ିଯାଉଛ, କଷ୍ଟରେ ପଡ଼ୁଛ, ଦୁଃଖରେ ପଡ଼ୁଛ, ତୁମ ସହିତ କିଛି ଅସୁବିଧା ହେଉଛି, ତ ଲୋକମାନେ ଆହା ବୋଲି କହିବା ପାଇଁ ଆସିବେ। ହୁଏତ ଭାବୁଛି ମୋର କହିବାଟା ଏଇଟା ଉଚିତ କି ଅନୁଚିତ ମୁଁ ଜାଣିପାରୁନି, କିନ୍ତୁ ଯେତେବେଳେ ତୁମେ ଆଗକୁ ବଢ଼ୁଥିବ, ଲାଇଫରେ ସକ୍ସେସ୍ ପାଉଥିବ, କିଛି ମାନେ ଲୋକ ମାନେ କ'ଣ କହିଲେ କହିବେ, ତମକୁ କେମିତି ଖିଚିକି ପକେଇବା ପାଇଁ ସବୁବେଳେ ଟାଣୁଥିବେ, ପଡ଼ିଯାଉ ପଡ଼ିଯାଉ, ତଳକୁ ଖସିଯାଉ, ଆଗକୁ ନ ଉଠୁ, ଆଗକୁ ନ ଯାଉ, ସବୁବେଳେ ତମ ଉପରେ ଆଖି ରଖିଥିବେ। ଏଇଟା ହିଁ ସମାଜ। ଆଉ କ'ଣ କହିବି, ବେଶୀ କିଛି କହିବିନି। ବେଶୀ କିଛି କହିବେ ମାନେ କହିଲେ ଅସୁବିଧା। କିଛି ଅକୁହା କଥା ଯେଉଁଟା କହନ୍ତି। ହଉ, ଯାହା ବି ହଉ, ଆଜି ବହିର କିଛି ଟପିକ୍, ଯେଉଁ ବହି ଆପଣମାନଙ୍କୁ ଶୁଣାଉଥିଲି, ସେଇଟା ମାନେ ଆଉ ଗୋଟେ ବିଷୟ କହିବି, ଶୁଣେଇବି। ଆଜି ମାନେ ଫାର୍ଷ୍ଟ ଟାଇମ୍, ଯେହେତୁ ମୋର ଭଏସ୍ ଟିକେ ସ୍ଲୋ, ମାନେ ମୁଁ ଟିକେ ଧୀରେ କଥାବାର୍ତ୍ତା କରେ, ତ ସେଥିପାଇଁ ମାଇକ୍ ତ ସମସ୍ତେ ବ୍ୟବହାର କରୁଛନ୍ତି, ଫିର୍ ବି ମୁଁ ଆଜି ଫାଷ୍ଟ ମାଇକ୍ ୟୁଜ୍ କରିଛି। ଆଉ କଥା ପ୍ରାୟତଃ ସମସ୍ତେ ମାନେ କିଛି ଜଣ କହୁଛନ୍ତି ଯେ ଭଏସ୍ ଶୁଣାଯାଉନି, ଭଏସ୍ ଶୁଣାଯାଉନି, ପୁରା ସ୍ଲୋ ଶୁଣାଯାଉଛି, କିଛି ଆମେ ବୁଝିପାରୁନୁ। ତ ମୁଁ କହିଲି ଠିକ୍ ଅଛି, ଗୋଟେ ମାଇକ୍ ଆଣିବି, ଭଏସ୍ ଟିକେ ଭଲ ଆସିବ। ହଉ, ଆଉ କ'ଣ କହିବି, ଚାଲନ୍ତୁ ଶୁଣିବା। କର୍ମ ଉପରେ। କର୍ମ ପ୍ରବଣତା ଭାବ ଜୀବନକୁ ଚଳଚଞ୍ଚଳ ରଖିଥାଏ କିପରି? ଆମର ଯେଉଁ କର୍ମ ଜୀବନକୁ କେମିତି ଚଳଚଞ୍ଚଳ ରଖିଥାଏ, ତା ଉପରେ ବିଷୟ। ବହୁତ ବଢ଼ିଆ କଥା। ଆରମ୍ଭ କରିବା। ପ୍ରତିଯୋଗିତା ସର୍ବସ୍ୱ ସମାଜରେ କର୍ମ ସଂସ୍କୃତି ବା ୱାର୍କ କଲଚର ଉପରେ ସବୁକିଛି ନିର୍ଭର କରୁଛି। ଘର ହେଉ କିମ୍ବା ବାହାର, ଯେଉଁମାନେ କର୍ମତତ୍ପର ସେମାନଙ୍କ ପାଇଁ କୌଣସି କାମର ଅଭାବ ନଥାଏ। ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ କରିଥାନ୍ତି। କର୍ମ ପ୍ରତି ଆଗ୍ରହ ବୃଦ୍ଧି, କେମିତି କର୍ମ ଉପରେ ଆଗ୍ରହ ହେବ?
କର୍ମ ପ୍ରବଣତା ଭାବନା ମନରେ ଜାଗ୍ରତ ହେବା ପାଇଁ ଦରକାର କର୍ମ ପ୍ରତି ଅନାବିଳ ଆକର୍ଷଣ। କର୍ମ ପ୍ରତି ଅନାବିଳ ଆକର୍ଷଣ ଦରକାର, ଉତ୍ସାହ ଆଉ ସମର୍ପଣ ଭାବ। କର୍ମଠ ଉଦ୍ଯୋଗୀ ହେବା ସମୟରେ ମଉଜ ମଜଲିସକୁ ଗୁରୁତ୍ୱ ଦେବା ଉଚିତ ନୁହେଁ। କର୍ମ ହିଁ ଜୀବନର ଶ୍ରେଷ୍ଠ ଧନ ବୋଲି ମନରେ ସର୍ବଦା ରହିବା ଦରକାର। ଓଡ଼ିଆରେ ଆମର ଗୋଟେ କଥା ଅଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସେଇଟା କୁହାହେଉଛି କର୍ମ ହିଁ ଜୀବନର ଶ୍ରେଷ୍ଠ ଧନ। କର୍ମକୁ ଯଦି ପେସା ଓ ନିଶାରେ ଅନୁଭବ କରନ୍ତି, କର୍ମକୁ ଯଦି ପେସା ଓ ନିଶାରେ ଅନୁଭବ କରନ୍ତି, ତେବେ ଜୀବନଟା ସର୍ବଦା ଚଳଚଞ୍ଚଳ ରହିପାରିବ, ନଚେତ୍ ଅକାଳେ ବାର୍ଦ୍ଧକ୍ୟ। ଭାବ ପ୍ରବଣତା ଉପରେ ବିଶ୍ୱାସ ରଖିବା ଉଚିତ ନୁହେଁ। ଉଦ୍ଯୋଗୀ ଭାବନା ସବୁ କାର୍ଯ୍ୟକୁ ସୁରୁଖୁରୁରେ କରାଇ ଦେଇଥାଏ। ମନରେ ଯଦି ଜୟ ପରାଜୟକୁ ନେଇ ଅଧିକ ଚିନ୍ତା କରିବେ, ତେବେ ବୃହତ୍ତର କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି ହେବ ନାହିଁ କିମ୍ବା ବାଧା ସୃଷ୍ଟି ହେବ। ମନରେ ଯଦି ଜୟ ପରାଜୟକୁ ନେଇକି ଅଧିକ ଚିନ୍ତା କରିବେ, କ'ଣ ହେବ ନା ସେ କାମରେ ଆଗ୍ରହ ଆସିବନି ଆଉ ବାଧା ଆସିବ। ଖାଲି ଯେ କୌଣସି କାର୍ଯ୍ୟ କଲେ କର୍ମ ପ୍ରବଣତା କୁହାଯିବ, ତାହା ଭାବିବା ଅନୁଚିତ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ଆନନ୍ଦ ଲାଭ କରନ୍ତୁ। ଜୀବନ ତମାମ କର୍ମ ପ୍ରବଣତା ସୁସ୍ଥ, ସୁନ୍ଦର ଓ ନିରୋଗ ଜୀବନଯାପନ ପାଇଁ ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦେଇଥାଏ। ବିଷୟ ବହୁତ ଛୋଟ ଥିଲା ଆଉ ଏତିକି ହିଁ ଥିଲା, ବୁଝିନେବେ। ବହୁତ ମାନେ ଏବେ ତ ମାନେ କର୍ମ ଅପେକ୍ଷା ଅଧିକ କ'ଣ କହିବି, ପଇସା ଉପରେ ହିଁ ଫୋକସ୍ କରୁଛନ୍ତି। ଆଉ ଭିଡ଼ିଓ ଏଇଠି ଏତିକିରେ। ଆଉ ଗୋଟେ ପୁଣି ଆର ଭିଡ଼ିଓ ରହିଛି, ଆର ବିଷୟ କେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ଆତ୍ମସନ୍ତୋଷ ପାଇବେ କିପରି। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ଆତ୍ମସନ୍ତୋଷ କେମିତି ପାଇବେ ତା ଉପରେ। ଆଉ ଭିଡ଼ିଓକୁ ଏଇଠି ରଖିବି, ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।